ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ ଏହି ବନ୍ଧନରେ ବାନ୍ଧି ହୋଇଛନ୍ତି। ଗାଇକୱାଡ ମହାରାଷ୍ଟ୍ର ପାଇଁ ଘରୋଇ କ୍ରିକେଟ ଖେଳୁଥିବା ଉତ୍କର୍ଷା ପବାରଙ୍କୁ ବିବାହ କରିଥିଲେ। 24 ବର୍ଷୀୟ ଗାଇକୱାଡ ଜୁନ୍ 3 ଶନିବାର ଦିନ ଉତ୍କର୍ଷାଙ୍କ ସହ ବିବାହରେ ବନ୍ଧିତ ହୋଇଥିଲେ ଏବଂ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ମାଧ୍ୟମରେ ବିବାହ ଚିତ୍ର ସେୟାର କରିଥିଲେ। ଏହି ଚିତ୍ରଗୁଡ଼ିକ ଶୀଘ୍ର ଭାଇରାଲ ହେବାରେ ଲାଗିଛି। ଗାଇକୱାଡ ଉତ୍କର୍ଷାଙ୍କୁ ଦୀର୍ଘ ସମୟ ଧରି ଡେଟ୍ କରୁଥିଲେ ଏବଂ ଗତକାଲି ତାଙ୍କୁ ବିବାହ କରିଥିଲେ। ଉତ୍କର୍ଷା ପ୍ରାୟତଃ ଆଇପିଏଲ୍ ମ୍ୟାଚ୍ ଦେଖିବା ପାଇଁ ଆସୁଥିଲେ ଏବଂ ଗାଇକୱାଡଙ୍କୁ ଖୁସି ମଧ୍ୟ କରୁଥିଲେ। ଉତ୍କର୍ଷା ମଧ୍ୟ ଆଇପିଏଲ୍ 2023ର ଅନ୍ତିମ ମ୍ୟାଚ୍ ଦେଖିବାକୁ ଆସିଥିଲେ। ମ୍ୟାଚ୍ ପରେ ଗାଇକୱାଡ ନିଜେ ସୋସିଆଲ ମିଡିଆରେ ଟ୍ରଫି ଧରିଥିବା ଏକ ଚିତ୍ର ସେୟାର କରିଥିଲେ। ଗାଇକୱାଡ ଏବଂ ଉତ୍କର୍ଷା ମହାରାଷ୍ଟ୍ରର ମହାବଲେଶ୍ୱରଠାରେ ବିବାହ କରିଥିଲେ। ଉଭୟ ନିଜ ବିବାହ ଫଟୋ ସୋସିଆଲ ମିଡିଆ ମାଧ୍ୟମରେ ସେୟାର କରିଥିଲେ। ଏହି ଚିତ୍ରଗୁଡ଼ିକୁ ବହୁତ ପସନ୍ଦ କରୁଛନ୍ତି। ଫ୍ୟାନ୍ମାନେ ଚିତ୍ର ଉପରେ ନିଜର ପ୍ରେମକୁ ଦୃଢ଼ ଭାବରେ ପ୍ରଦର୍ଶନ କରୁଛନ୍ତି। ଏପର୍ଯ୍ୟନ୍ତ 8.5 ଲକ୍ଷରୁ ଅଧିକ ଲୋକ ଏହି ଫଟୋକୁ ପସନ୍ଦ କରିଛନ୍ତି। ଏଥିସହିତ ଅନେକ ଲୋକ ମନ୍ତବ୍ୟ ଏବଂ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନେ ବି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।